ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା କନ୍ୟା ରାଶିର ମେ ମାସର ମାସିକ ରାଶିଫଳ, ଅର୍ଥାତ୍ କନ୍ୟା ରାଶିର ମେ ମାସ 2022ଟି କିପରି ରହିବ, କ'ଣ ରହିଛି ଆପଣଙ୍କ ପାଇଁ ଏହି ମେ ମାସ। ଗ୍ରହ ନକ୍ଷତ୍ରମାନଙ୍କର ଚଳନ ଅନୁସାରେ କେଉଁ ଜାଗାରେ ଆପଣଙ୍କୁ ଲାଭ ଆପଣ ଦେଖିବାକୁ ପାଇବେ ଏବଂ କେଉଁ ଜାଗାରେ ସତର୍କ ହେଇ ରହିବାକୁ ପଡ଼ିବ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଶିକ୍ଷା, ଲଭ୍ ଲାଇଫ୍, ସ୍ୱାସ୍ଥ୍ୟ ସବୁ କିପରି ରହିବ, ତାହା ମୁଁ ଆପଣଙ୍କୁ ଗୋଟି ଗୋଟି କରି ଜଣାଇବି। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ କନ୍ୟା ରାଶି ବାଲା, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିନିଅନ୍ତୁ। ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। କନ୍ୟା ରାଶି, ଆପଣଙ୍କ ରାଶିର ମାଲିକ ହେଉଛନ୍ତି ବୁଧ। ବୁଧ ଗୋଚର କରିବେ ନବମ ଘରେ। ଅଷ୍ଟମ ଘରେ ସୂର୍ଯ୍ୟ ରାହୁ ଏକ ସାଥିରେ ରହିଛନ୍ତି। ସପ୍ତମ ଘରେ ଗୁରୁ ଏବଂ ଶୁକ୍ର ଏକ ସାଥିରେ। ଷଷ୍ଠ ଘରେ ଶନି ଏବଂ ମଙ୍ଗଳ ଏକ ସାଥିରେ ରହିଛନ୍ତି। ଦ୍ୱିତୀୟ ଘରେ ରହିଛନ୍ତି କେତୁ। ଏହା ରହିଲା ଗ୍ରହମାନଙ୍କର ଚଳନ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଏହି ଗ୍ରହମାନଙ୍କର ସ୍ଥିତିକୁ ଦେଖି ଆପଣଙ୍କର କ୍ୟାରିୟରଟା କିପରି ରହିବ। ଆସନ୍ତୁ ଜାଣିବା। କ୍ୟାରିୟର କଥା କହିବାକୁ ଗଲେ ଭାଗ୍ୟ ବହୁତ ଭଲ ରହିଛି। ଚାକିରି ମିଳିବାର ଫୁଲ୍ ମାନେ ଚାନ୍ସ ଅଛି। ଚେଷ୍ଟା କରି ଚାଲନ୍ତୁ, ନିଶ୍ଚୟ ଚାକିରି ପାଇବେ। ଅଳ୍ପ ପରିଶ୍ରମରେ ହିଁ ଭଲ ଲାଭ ଦେଖିବାକୁ ଆପଣ ପାଇବେ। ଏହି ମେ ମାସଟି ଆପଣଙ୍କର କ୍ୟାରିୟର ବନିବ। ତେଣୁ ମାନେ ଅଯଥା ସମୟରେ ସମୟ ନଷ୍ଟ ନ କରି ମାନେ ନିଜ କାମ ଉପରେ ଫୋକସ୍ କରନ୍ତୁ, ପରିଶ୍ରମ କରି ଚାଲନ୍ତୁ, ଚେଷ୍ଟା କରନ୍ତୁ ଜବ୍ ଲାଗି, ବହୁତ ଆଗକୁ ଯିବେ। ଘରେ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହେବ। ଆପଣଙ୍କର ବିବାହ, ବ୍ରତ, କିଛି ବି ମାନେ ଘର ପ୍ରତିଷ୍ଠା କି ନିଜ ଭାଇ ଭଉଣୀଙ୍କର ବିବାହ ମଧ୍ୟ, ମାନେ ଘରେ କିଛି ମାଙ୍ଗଳିକ କାର୍ଯ୍ୟ ରହିଛି। ନିଜ ବୁଦ୍ଧି ଏବଂ ଜ୍ଞାନ ଦ୍ୱାରା ଆପଣ ବହୁତ ଆଗକୁ ଯିବେ। ନିଜର ଉଚ୍ଚ ପଦାଧିକାରୀ ଆପଣଙ୍କ କାମରେ ପ୍ରଶଂସା ହେବେ। ଆପଣଙ୍କ କାମ ଦେଖି, ଆପଣଙ୍କ ଟ୍ୟାଲେଣ୍ଟ ଦେଖି ନିଜର ଉଚ୍ଚ ପଦାଧିକାରୀ ଆପଣଙ୍କର ପ୍ରଶଂସିତ କରିବେ। ଏବଂ ଖର୍ଚ୍ଚ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ, ଖର୍ଚ୍ଚ ଟିକେ ଅଧିକ ରହିଛି। ଯେମିତି ମୁଁ କହିଲି, ଘରେ ମାଙ୍ଗଳିକ କାର୍ଯ୍ୟ ହେବ, ତ ସେଥିପାଇଁ ଖର୍ଚ୍ଚ ରହିଛି। ତ କେମିତି ଖର୍ଚ୍ଚ କରିବା, କ'ଣ କରିବା, ସେସବୁ ଆପଣ ଠିକ୍ ଭାବରେ ଜାଣିପାରନ୍ତି। ମାନେ ଏଇ ଭିଡ଼ିଓ ବନେଇବାର ମାନେ ଏହା ଯେ କେଉଁ ଜାଗାରେ ଆପଣଙ୍କୁ ଟିକେ ସତର୍କ ହେଇ ରହିବାକୁ ପଡ଼ିବ, କେଉଁ ଜାଗାରେ ଆପଣଙ୍କୁ ଲାଭ ସବୁ ମିଳିପାରେ। ଦେଖନ୍ତୁ, ବେଳେବେଳେ କ'ଣ ହୁଏ ନା, ଆମେ ସବୁକିଛି ତ ଠିକ୍ଠାକ୍ ଚାଲିଥାଏ, କିନ୍ତୁ ଆମର ମାନେ ଯେମିତି ଆମେ ପରିଶ୍ରମ କରୁଛେ, ସେ ଅନୁସାରେ ଆମେ ଫଳ ପାଇନଥାଉ। ଆଉ ବେଳେବେଳେ ତ ବିନା ମତଲବର ଟେନସନ୍ ଲାଗି ରହିଥାଏ। ତ ଏଇସବୁର କାରଣ ହେଉଛି ଗ୍ରହମାନଙ୍କର ସ୍ଥିତି ବଦଳିବା। ତ ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟଟା କିପରି ରହିବ। ନବମ ଘରେ ବୁଧ ରହିବା ମାନେ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିଛି, କୌଣସି ପ୍ରକାର ଅସୁବିଧା ନାହିଁ। ଯାହା ପୁରୁଣା କିଛି ସମସ୍ୟା ଥିଲା, ତାହା ମଧ୍ୟ କଟିବ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ କନ୍ୟା ରାଶି ବାଲେ, ସ୍ୱାସ୍ଥ୍ୟ ଭଲ ରହିଛି କହିକିନା ଅଣଦେଖା କରନ୍ତୁ ନାହିଁ। ଯଦି ଛୋଟିଆ ମୋଟିଆ କିଛି ଅସୁବିଧା ହୁଏ, ତାହେଲେ ତୁରନ୍ତ ଚିକିତ୍ସା କରନ୍ତୁ, ଡାକ୍ତରଙ୍କୁ ଦେଖାନ୍ତୁ ଏବଂ ୟୋଗା, ଏକ୍ସରସାଇଜ ଏବଂ ପାଣି ସଫିସିଏଣ୍ଟ ପିଅନ୍ତୁ। ତ ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଶିକ୍ଷାର କଥା। ଶିକ୍ଷାର କଥା ତ ପଞ୍ଚମ ଘର ହିଁ ବିଚାର କରାଯାଏ। ପଞ୍ଚମ ଘରର ମାଲିକ ହେଉଛନ୍ତି ଶନି ଭଗବାନ। ତ ଘରୁ ମାନେ ଯେଉଁମାନେ ବାହାରେ ରହି ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ ଏହି ସମୟ ବହୁତ ଭଲ। ଯେଉଁମାନେ ଘରୁ ଦୂରେ ରହି ଚାକିରି ମଧ୍ୟ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଏହି ସମୟଟା ବହୁତ ଭଲ। ମାନେ ପୁରା କନଫିଡେନ୍ସର ସହ ରହିବେ ନିଜ ପାଠପଢ଼ାକୁ ନେଇ ଏବଂ ପଢ଼ାରେ ମନ ଲାଗିବ, ନୂଆ ନୂଆ ଟପିକ୍ ଜାଣିବା ପାଇଁ ଇଣ୍ଟରେଷ୍ଟ ବଢ଼ିବ। ତ ବିଦ୍ୟାର୍ଥୀମାନେ ଯେଉଁମାନେ କମଜୋର ଥିଲେ, ବିଦ୍ୟାରେ ମନ ଲାଗୁନଥିଲା, ତ ସେମାନଙ୍କ ପାଇଁ ମଧ୍ୟ ହଠାତ୍ ସେମାନେ ମାନେ ବିଦ୍ୟାରେ ତାଙ୍କ ମନ ଲାଗିବ ଏବଂ ସେମାନେ ମଧ୍ୟ ବହୁତ ଆଗକୁ ଯିବେ। ଲଭ୍ ଲାଇଫ୍ର କଥା କହିବାକୁ ଗଲେ, ଲଭ୍ ଲାଇଫ୍ଟା ମଧ୍ୟ ପଞ୍ଚମ ଘର ହିଁ ବିଚାର କରାଯାଏ। ପଞ୍ଚମ ଘରର ମାଲିକ ଷଷ୍ଠ ଘରେ ରହିଛନ୍ତି, ମଙ୍ଗଳଙ୍କ ସହ ବିରାଜମାନ ଅଛନ୍ତି। ଗୋଟେ କଥା ମନେ ରଖନ୍ତୁ, ନିଜ କାରଣ ନିଜ ପାଇଁ ହିଁ ନିଜ ରିଲେସନଟା ଖରାପ ହେଇପାରେ। କେମିତି ନା ଆପଣଙ୍କ ରାଗ ବଢ଼ିବ, କାରଣ ଶନି ମଙ୍ଗଳଙ୍କ ସହ ମାନେ ଷଷ୍ଠ ଘରେ ରହିଛନ୍ତି। ତ ଆପଣଙ୍କ ରାଗ ବଢ଼ିବ, ବିନା ମତଲବର ମାନେ ଭୁଲ ଆପଣ ବାହାର କରିବେ, ସନ୍ଦେହ କରିପାରନ୍ତି। ତ ଆପଣଙ୍କ ମନଟା ମାନେ ଚିଡ଼ଚିଡ଼ାପନ ରହିବ। ତ ଟିକେ ଧ୍ୟାନ ଦେଇ ଚାଲିବାକୁ ପଡ଼ିବ, କାରଣ ନିଜ ଭୁଲ ପାଇଁ ହିଁ ମାନେ ଏସବୁ ଘଟିପାରେ। ତେଣୁ ଆପଣଙ୍କ ହାତରେ ରହିଲା, ନିଜ ରାଗକୁ ଟିକେ କଣ୍ଟ୍ରୋଲ କରନ୍ତୁ ଏବଂ ବିନା ମତଲବର ଅନ୍ୟ କାହା କଥାରେ ପଡ଼ିକି ମାନେ ବିନା ମତଲବର କଳି ଝଗଡ଼ା ସୃଷ୍ଟି କରନ୍ତୁ ନାହିଁ। ସବୁବେଳେ ବୁଝି ବିଚାରି କାମ କରନ୍ତୁ କି ଆପଣଙ୍କ ପାର୍ଟନରକୁ ଆପଣଙ୍କୁ କ'ଣ ପସନ୍ଦ, କ'ଣ ନାହିଁ, ସେସବୁ ମାନେ ଗୋଟେ ବୁଝନ୍ତୁ, ଗୋଟେ ବିଶ୍ୱାସ ରଖିକି ସବୁ କିଛି କରନ୍ତୁ। ବିନା ମତଲବ କଳି ଝଗଡ଼ା ଦୂରେଇ ରୁହନ୍ତୁ। ଦାମ୍ପତ୍ୟ ଜୀବନ କଥା କହିବାକୁ ଗଲେ ସପ୍ତମ ଘରର ମାଲିକ ଗୁରୁ ହେଉଛନ୍ତି ଏବଂ ସପ୍ତମ ଘରେ ହିଁ ବିରାଜମାନ ଅଛନ୍ତି। ଯେଉଁ ଘରର ମାଲିକ ସେଇ ଘରେ ବିରାଜମାନ ଥିବା ମାନେ ସେଇ ରାଶିକୁ ବହୁତ ହିଁ ଶୁଭ ଫଳ ପ୍ରଦାନ କରିଥାନ୍ତି। ତ ବହୁତ ଭଲ ରହିଛି, ଅତି ସୁନ୍ଦର ରହିବେ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିବ, ପ୍ରେମ ବଢ଼ିବ। ଏବଂ ଯେଉଁମାନେ ସନ୍ତାନ ସୁଖ ଲାଗି ମାନେ ଚାହିଦା ରଖିଛନ୍ତି କନ୍ୟା ରାଶି ବେଳେ, ତାଙ୍କ ପାଇଁ ମଧ୍ୟ କିଛି ଖୁସି ଖବର ସେମାନେ ଶୁଣିବାକୁ ପାଇପାରନ୍ତି। ଏବଂ ଦୁଇ ଜଣ ମାନେ ଏକାଠି ଏକତ୍ରିତ ହୋଇ ରହିବେ, ବୁଲାବୁଲି କରିବାର ପ୍ଲାନ୍ ମଧ୍ୟ ବନେଇ ପାରନ୍ତି, ସପରିବାର ସହ ଧାର୍ମିକ ସ୍ଥଳକୁ ମଧ୍ୟ ଯାଇପାରନ୍ତି। ଏବଂ ଦୁଇ ଜଣଙ୍କ ଭିତରେ ଆମେ ଦୁଇ ଜଣ ଦୁଇ ଜଣଙ୍କ ପାଇଁ ହିଁ ବନିଛୁ, ଏମିତି ଫିଲିଙ୍ଗସ୍ ମଧ୍ୟ ଆସିପାରେ। ମାନେ ପ୍ରେମ ତ ବହୁତ ହିଁ ବଢ଼ିବ। ତ ବୁଲାବୁଲି କରିବେ, ବୁଝାମଣା ଠିକ୍ଠାକ୍ ରହିବ, ସନ୍ତାନ ସୁଖ ମଧ୍ୟ ଯୋଗ ରହିଛି। ତ କ'ଣ କରିବେ କନ୍ୟା ରାଶି ବୋଲେ କି ଆପଣଙ୍କ ଜୀବନରେ କୌଣସି ପ୍ରକାର ଅସୁବିଧା ନ ହେଇ ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ହିଁ ଚାଲୁ, ତ କିଛି ନା କିଛି ତ ଉପାୟ କରିବାକୁ ହିଁ ପଡ଼ିବ। ଦେଖନ୍ତୁ, ଦାମ୍ପତ୍ୟ ଜୀବନ ଆପଣଙ୍କର ଠିକ୍ଠାକ୍ ରହିଛି, ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଛି। ଏହି ସମୟରେ ଯଦି ଆପଣ କ୍ୟାରିୟର ବନେଇବେ ତ ଆପଣଙ୍କ ପାଇଁ ବହୁତ ଭଲ। କିନ୍ତୁ ଲଭ୍ ଲାଇଫ୍ଟା କେଉଁଠି ନା ଆପଣଙ୍କ ଲାଗି ହିଁ ରିସ୍ତାଟା ଖରାପ ହେଇପାରେ। କେଉଁଠି ନା କେଉଁଠି ଆପଣଙ୍କ ମନରେ ନାନା ପ୍ରକାର ସନ୍ଦେହ ଉପୁଜିପାରେ, କିଛି ନା ଅନ୍ୟ କାହା କଥାରେ ପଡ଼ି ମଧ୍ୟ ଏସବୁ ସମସ୍ୟା ଦେଖାଦେଇପାରେ। ତ କ'ଣ କରିବେ କନ୍ୟା ରାଶି ବାଲେ? ଦେଖନ୍ତୁ, ସବୁବେଳେ ପଜିଟିଭ୍ ହେଇକି ରୁହନ୍ତୁ। ଅନ୍ୟ କାହା କଥାରେ ମାନେ ଇଆଡ଼ୁ ସିଆଡ଼ୁ କଥା ଶୁଣିକି ଅନ୍ୟ କାହାକୁ ନିନ୍ଦା ଦେଇଦିଅନ୍ତୁ ନାହିଁ ଏବଂ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଗାୟତ୍ରୀ ମନ୍ତ୍ର ପ୍ରତ୍ୟେକ ଦିନ ପଢ଼ନ୍ତୁ 21 ଥର ଲେଖା। ଆପଣ ଗାୟତ୍ରୀ ମନ୍ତ୍ର ପଢ଼ିବା ଦ୍ୱାରା ଆପଣଙ୍କୁ ଦେଖିବେ, ଆପଣଙ୍କ ଜୀବନରେ ବହୁତ କିଛି ଚେଞ୍ଜେସ୍ ଆପଣ ଦେଖିବାକୁ ପାଇବେ, ବହୁତ କିଛି। ଯେଉଁମାନଙ୍କର ଚାକିରି ଏପର୍ଯ୍ୟନ୍ତ ଲାଗିନାହିଁ, ସେମାନେ ଚେଷ୍ଟା କରନ୍ତୁ, ନିଶ୍ଚୟ ଚାକିରି ପାଇବେ। ବିନା ଚେଷ୍ଟାରେ କୌଣସି ପ୍ରକାର ସକ୍ସେସଟା ହାସଲ ହୁଏ ନାହିଁ। ଚେଷ୍ଟା ତ ନିହାତି କରିବାକୁ ପଡ଼ିବ। ଏବଂ ଆପଣ ପ୍ରତ୍ୟେକ ଦିନ ଗାଧୋଇ ସାରିଲା ପରେ ଗାୟତ୍ରୀ ମନ୍ତ୍ର 21 ଥର ଲେଖା ପଢ଼ନ୍ତୁ, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ତ ଏହା ହିଁ ଥିଲା କନ୍ୟା ରାଶି ବେଳେ ମେ ମାସର ମାସିକ ରାଶିଫଳ। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।